ମୋ ନାଁ ହେଲା ମଧୁସୂଦନ ଦାସ। ଏବେ ଯୋଉ ରିବିଲ୍ଡ ଓଡ଼ିଶା କ୍ୟାମ୍ପେନ୍ ଚାଲିଛି ସାରା ଓଡ଼ିଶାରେ, ମୁଁ ତାର ଜଣେ ସାଥୀ। ତା ଛଡ଼ା ବିକଳ୍ପ ଟ୍ରଷ୍ଟ ତରଫରୁ ଆଜି ଯୋଉଟା କରାଯାଉଛି, ମୁଁ ତାର ଜଣେ ଟ୍ରଷ୍ଟ ମେମ୍ବର ଏବଂ ରାଷ୍ଟ୍ରୀୟ ଏକତା ସଦ୍ଭାବନା ଭାଇଚାରା ପାଇଁ ଯୋଉ କାର୍ଯ୍ୟକ୍ରମ ଚାଲିଛି ସମଗ୍ର ବିଶ୍ୱ ଭାରତରେ, ନ୍ୟାସନାଲ ୟୁଥ୍ ପ୍ରୋଜେକ୍ଟ, ମୁଁ ଅଛି ନ୍ୟାସନାଲ ଟ୍ରଷ୍ଟି ଅଛି। ଆଜି ଯୋଉ କାର୍ଯ୍ୟକ୍ରମ ଆମେ କରିଛୁ, ଏ କାର୍ଯ୍ୟକ୍ରମ ଗୋଟେ ବଡ଼ ଲକ୍ଷ୍ୟ ହେଲା 13 ବର୍ଷ ପରେ ଓଡ଼ିଶାକୁ 100 ହବ। ଯୋଉ 13 ବର୍ଷ ଯୋଉମାନେ ଓଡ଼ିଶା ତିଆରି କରିଥିଲେ ଏବଂ ଯୋଉମାନଙ୍କର ବିଚାରରେ ଓଡ଼ିଶାର ପ୍ରସ୍ତାବନା ଥିଲା ଗ୍ରାମ୍ୟ ଶିଳ୍ପ, କୁଟୀର ଶିଳ୍ପର ବିକାଶ, ଓଡ଼ିଶା ଭାଷାର ସୁରକ୍ଷା ଏବଂ ମହିଳା ସଶକ୍ତିକରଣ, ପ୍ରକୃତି ପରିବେଶକୁ ସୁରକ୍ଷା, ଏସବୁ ଜିନିଷ ବିଷୟରେ ଆମର ଚିନ୍ତା କରାଯିବା ବହୁତ ଦରକାର ଅଛି। 13 ବର୍ଷ ପରେ ଓଡ଼ିଶାକୁ ଆମେ ଯୋଉଭଳି ଦେଖିବାକୁ ଚାହୁଁଛେ, ଯଦି ଆଜି ତାର ପରିକଳ୍ପନା ଆମେ ନ କରିବା, 100 ବର୍ଷ ଓଡ଼ିଶାରେ ଭୋଜି ଭାତ ହବ, ଖାଇବା, ନାଚ ହବ, ଗୀତ ହବ, କିନ୍ତୁ ଯୋଉମାନଙ୍କ ସ୍ୱପ୍ନର ଓଡ଼ିଶା କୋଉଠି ଅଛି? ଏମିତି ନ ହଉ କି 100 ବର୍ଷର ଓଡ଼ିଶାରେ ଗାଁରେ କେବଳ କ୍ଷୀର ମିଳୁନଥିବ, କେବଳ ମଦ ପାଉଚ ମିଳୁଥିବ। କିନ୍ତୁ ଏମିତି ଓଡ଼ିଶା ଚାହିଁବାନି। ତେଣୁ ଯୁବକ ବହୁତ ବିକାଶ କାମ ହେଇଛି ଓଡ଼ିଶାରେ, ଆମେ ମନା କରୁନୁ, କିନ୍ତୁ ଓଡ଼ିଶାର ସବୁ ଯୁବସାଥୀ ମାନେ ଏକାଠି ହେଇ ମଧୁବାବୁ, ଗୋପବନ୍ଧୁ ଏମାନଙ୍କ ଯୋଉ ସ୍ୱପ୍ନର ଓଡ଼ିଶାକୁ ଟିକେ ନିଜ ଭିତରେ ଆଣିବା ସହିତ ବଡ଼ କାମ ହେଲା ନିଜର କର୍ତ୍ତବ୍ୟ ଯାହା ଅଛି ବର୍ତ୍ତମାନ ଓଡ଼ିଶା ପାଇଁ, ସ୍ୱଚ୍ଛ ସବୁଜ ଓଡ଼ିଶା, ସ୍ୱାବଲମ୍ବନ ଓଡ଼ିଶା, ସଦ୍ଭାବନା ଓଡ଼ିଶା ଓ ସ୍ୱାଭିମାନୀ ଓଡ଼ିଶାର ପରିକଳ୍ପନା କରିବା ପ୍ରତ୍ୟେକ ଯୁବକ ଯୁବତୀର ବର୍ତ୍ତମାନ ବିଚାର ହେବା ଦରକାର ଅଛି। ତେଣୁ ଓଡ଼ିଶା ସବୁବେଳେ ମରୁଡ଼ି ଧୋଇ ଭିତରେ ସବୁବେଳେ ଯାଉଛି, ଓଡ଼ିଶା ବାରମ୍ବାର ମାଡ଼ ବିପର୍ଯ୍ୟୟ ଭିତରେ ଯାଉଛି, ଯୋଉ ଆମର ବିଭିନ୍ନ ପ୍ରକାର ବିପର୍ଯ୍ୟୟ ଯେତେବେଳେ ହଉଛି। ତେଣୁ ଆମମାନଙ୍କର ବର୍ତ୍ତମାନ କାମ ହେଲା, ଆସନ୍ତୁ ସମସ୍ତେ ମିଶିବା, ପ୍ରତି ଗାଁ ଏବଂ ପ୍ରତି ଜାଗାକୁ ଆମେ ଗୋଟେ ସ୍ୱଚ୍ଛ ସବୁଜ ଗାଁ କରିବା, ସ୍ୱାବଲମ୍ବନ ଗାଁ କରିବା, ସଦ୍ଭାବନା। ଏବେ ଯୋଉ ଗ୍ଲୋବାଲ ୱାର୍ମିଂ ଯୋଉ ଚ୍ୟାଲେଞ୍ଜେସ୍ ଆମ ଉପରେ, ଧୀରେ ଧୀରେ ଡେମୋଗ୍ରାଫିକାଲି ଜନସଂଖ୍ୟା ବି କମୁଛି, ଆଉ ତାପରେ ଆମର ଯୋଉ ବର୍ତ୍ତମାନ ବାହାରକୁ ବହୁତ ଲୋକ ଦାଦନ ଖଟିବା ପାଇଁ ଯାଉଛନ୍ତି। ଆମ ଓଡ଼ିଶାର ପ୍ରତିଟି ବିକଶିତ କ୍ଷେତ୍ରରେ ଯୁବ ମାନସର, ଯୁବର ସାଥୀମାନଙ୍କର ସମ୍ପୃକ୍ତି ରହିବ, ଏଇ କଥା ଭାବିକି ଆଜି ଆମେ Rebuild Odisha, the role of civil society, ନାଗରିକ ମାନଙ୍କର କଣ ଭୂମିକା, ସେଇ ସମ୍ପର୍କରେ ଆଜି ଆମେ ଚର୍ଚ୍ଚା କରୁଛୁ। ସ୍ୱାମୀ ବିବେକାନନ୍ଦ କହିଲେ, ସେଇ ମଣିଷ କେବଳ ବଞ୍ଚେ ଯିଏ ଅନ୍ୟ ପାଇଁ ବଞ୍ଚିଛି, ଆଉ ଯୋଉମାନେ ଅନ୍ୟ ପାଇଁ ବଞ୍ଚି ନାହାନ୍ତି ମରିବା ଠାରୁ ବି ହୀନ। ତ ସବୁଠାରୁ ବଡ ପ୍ରଶ୍ନ ହେଲା, ପରିବାର କହିଲେ କେବଳ ନିଜର ଚାରି ନୁହଁ, ପରିବାର କହିଲେ ଆମର ସାମାଜିକ ବ୍ୟବସ୍ଥାରେ ଆମେ ଗୋଟେ ପରିବାର କଥା ଭାବୁ। ତେଣୁ ସମାଜକୁ ନିଜକୁ ଭଲ ପାଇବା, ସମାଜ ପ୍ରତି ନିଜର କର୍ତ୍ତବ୍ୟ ରଖିବା। ପରିବାର ଜନ୍ମ ଦେଇ ରାସ୍ତା ଦେଇନାହାନ୍ତି, ପରିବାର ଜନ୍ମ ଦେଇଛନ୍ତି ପ୍ରକୃତି ଦେଇନାହାନ୍ତି, ପରିବାର ଜନ୍ମ ଦେଇଥିଲେ ନଦୀ ତିଆରି କରିନାହାନ୍ତି। ନଦୀ, ପର୍ବତ, ପାଣି, ପାହାଡ, ସାଗର, ଜୀବଜନ୍ତୁ ଯଦି ଆମକୁ ବଢେଇବାରେ ସାହାଯ୍ୟ କଲେ, ତାହେଲେ ଆମେ କାହିଁ ସେମାନଙ୍କ କଥା ନ ଭାବିବୁ? ଆଉ ସେଥିପାଇଁ ଆମକୁ କାମ କରିବାର ବହୁତ ଆବଶ୍ୟକତା।